ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 29 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଆସନ୍ତୁ, ମେଷ ରାଶି, ମେଷ ରାଶି, ମେଷ ରାଶି, ବୃଷ ରାଶି, ମେଷ ରାଶି। ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଏ କାର୍ଡ଼ ଆଜି ଆପଣଙ୍କୁ ବୁଝେଇଦେବ ଯେ ପରିଶ୍ରମର ମୂଲ୍ୟ କେବେ ବେକାର ଯାଏ ନା। ଯିଏ ପରିଶ୍ରମ କରିଥିବ, ଯାହାକୁ କୁହନ୍ତି ଆମେ ନିୟତ, ଯିଏ ନିୟତରେ କାମ କରିଥିବ, ଖୁସି ଖୁସି ମନରେ କାମ କରିଥିବ କି ତ୍ୟାଗ କରିଥିବ, ତା'ର ମୂଲ୍ୟ ତାକୁ ଯେମିତି ହେଲେ ଈଶ୍ୱର ଦେବେ। ସେମିତି କିଛି ଆପଣଙ୍କ ଜୀବନରେ ଆଜି ଘଟିପାରେ। ଯେମିତି ବହୁତ ଦିନ ଯେଉଁଠି ଆଶା ଛାଡ଼ି ଯାଇଥିବ, ଏଠି ମୋତେ ମିଳୁନି, ସେମିତି ଗୋଟେ କିଛି ଖୁସି ଆପଣଙ୍କୁ ଆଜି ମିଳିପାରେ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ଦେଖି ଖୁସି ହେଇପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ସଫଳତାର ମୂଲ୍ୟ ଆସ୍ୱାଦନ କରିବେ ଯେ ମୁଁ ଏମିତି ଗୋଟେ କିଛି ପରିଶ୍ରମ କରିଥିଲି, ମୋତେ କିଛି ମୂଲ୍ୟ ମିଳିଲା। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ବୃଷ ରାଶି। ବୃଷ ରାଶି ପାଇଁ କିନ୍ତୁ ବହୁତ ଭଲ କାର୍ଡ଼। ବୃଷ ରାଶି ବ୍ୟକ୍ତି ଆପଣ ଆଜି ସ୍ୱଚ୍ଛନ୍ଦରେ କାମ କରିବେ। ତା ଛଡ଼ା ଆପଣଙ୍କୁ କିଛି ତ୍ୟାଗ କରିବେ, ତାପରେ ଆପଣଙ୍କୁ ଯାଇକି ମୂଲ୍ୟ ମିଳିବ। ମାନେ ଆପଣ କାହାର କିଛି କାମ କରିଦେଲେ, ଆପଣ ସେ ଆପଣଙ୍କ ପାଇଁ କାମ କରିଦେବ, ଏମିତି ଆପଣ ମନ ଭିତରେ ରହିବ। ତେଣୁ ଆପଣଙ୍କର ନିଜର ଇଚ୍ଛା ଶକ୍ତି ବଳରେ ଆପଣ ତା କାମ କରିବେ, ଆପଣ ସେ ଆପଣଙ୍କ କାମ କରିଦେବ। ଏମିତି ଗୋଟେ ଆପଣ ଆଜି କାମ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ପରିବାରକୁ ନେଇକି ବହୁତ ଖୁସିରେ ସମୟ କାଟିବେ। ଯେମିତି ଆପଣଙ୍କର ସବୁ ୱିଶ୍ ଫୁଲଫିଲମେଣ୍ଟ, ଆପଣଙ୍କର ଇଚ୍ଛା ପୂରଣ ହେଇଛି। ଆପଣଙ୍କର ପିଲାମାନଙ୍କ ସାଙ୍ଗରେ ଆପଣ ସମୟ କାଟିବେ, କେଉଁଠି ବୁଲିବାକୁ ବି ଯାଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଦୁଃଖୀ ରହିବେ। ବ୍ୟାକୁଳତା ମନ ଭିତରେ ଆପଣଙ୍କର ରହିବ। କୌଣସି ବ୍ୟକ୍ତିର ଦୂରେଇ ଯିବା ଭୟ ଆପଣଙ୍କୁ ରହିପାରେ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିର କଥାରେ ମର୍ମାହତ ହୋଇପାରନ୍ତି। ଯେଉଁ ଚିନ୍ତା ଆପଣଙ୍କୁ ଆଜି ରହିବ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନରେ ବି ଟିକେ କିଛି ମନମାନି ହେଇପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବାର ଭୟ ଆପଣଙ୍କୁ ରହିପାରେ କିମ୍ବା ଦୂରେଇ ବି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ଲାଭ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଦୁଶ୍ଚିନ୍ତାରେ ରହିବେ। କ'ଣ କରିବେ କ'ଣ ନାହିଁ ଆପଣ ଠିକ୍ କରିପାରିବେନି। ମନେ କରନ୍ତୁ ଆପଣଙ୍କୁ କିଛି କଥା କହିବାକୁ ପଡ଼ିପାରେ, ଯେଉଁଠିକି ଆପଣ ଉଚିତ କଥା କହିବା ପାଇଁ ଚାହିଁବେନି। ତେଣୁ ଆଭଏଡ଼ କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଟିକେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଲକ୍ଷ୍ୟ ପଥରେ ଆଗେଇବେ। ମାନେ ଆପଣଙ୍କର ମନେ କରନ୍ତୁ ଯିବାର ଜାଗା ଠିକ୍ ହେଇଯାଇଛି, ଆପଣ ଏଠି ଯାତ୍ରା କରୁଛନ୍ତି। ତା ଛଡ଼ା ଯଦି ଆପଣ କିଛି କାମ କରୁଥାନ୍ତି, ତାହେଲେ ସେ ଆପଣଙ୍କର ଠିକ୍ ଲାଇନରେ ଅଛି, ଆଗକୁ ଗଲେ ଆପଣଙ୍କୁ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ ଠିକ୍ ରହିବ, ଯେତିକି ଯେମିତି ରହିବା କଥା ଠିକ୍ ରହିବ। ଛାତ୍ରଛାତ୍ରୀମାନେ ସଫଳତା ଆଡ଼କୁ ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣ ଆଜି କିଛି ନୂଆ ଆଇଡ଼ିଆ ନେଇକି କାମ କରିବେ, ଯେଉଁଥିରେ କି ସେଥିରେ ଆପଣଙ୍କୁ ଖୁସି ମିଳିବ। ପଇସା ପତ୍ର ଆପଣଙ୍କୁ ଆଜି କିଛି ଅଭାବ ରହିବନି। ମନେ କରନ୍ତୁ ଆପଣଙ୍କର ପଇସା ଆପଣଙ୍କୁ କିଛି ମିଳିପାରେ, ଯେଉଁଠି ଆପଣଙ୍କର ପଡ଼ିକି ରହିଥିଲା ସେ ପଇସା ମିଳିବାର ଚାନ୍ସ ନଥିଲା, ଆପଣଙ୍କୁ ମିଳିବାର ସୁଯୋଗ ଆସିପାରେ କିମ୍ବା କିଛି ସମ୍ବାଦ ମିଳିପାରେ ଯେ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ।
ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ସୁସମ୍ବାଦ ମିଳିପାରେ, ଯେଉଁଥିରେ କି ଆପଣ ଆଶା ରଖିଥିଲେ ଯେ ମୋତେ ଏମିତି କିଛି ଯଦି ଗୋଟେ ଖୁସି ଖବର ମିଳନ୍ତା, ତାହେଲେ ମୁଁ ଏଇଟା କରନ୍ତି। ସେମିତି ଗୋଟେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ, ଆପଣଙ୍କୁ ମନ ଖୁସି ହେଲା ଭଳି। ତେଣୁ ଆପଣ ବହୁତ ଖୁସି ରହିବେ ଆଉ ନିଜକୁ ନିଜେ ସଜେଇ ହେବା ପାଇଁ ଚେଷ୍ଟା କରିବେ। ନିଜର ଡ୍ରେସ୍ ପଟା, ନିଜର ପରିଧାନ, ଶରୀରକୁ ଟିକେ ସଜେଇବେ। ଆପଣଙ୍କ ପାଇଁ ଆପଣ କିଛି ପଇସା ଖର୍ଚ୍ଚ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି କିଛି ବାଦ ବିବାଦରେ ଫସିପାରନ୍ତି। କୌଣସି ଝଗଡ଼ାଝାଟି ଆପଣଙ୍କ ସାମ୍ନାକୁ ଆସିପାରେ କିମ୍ବା ଆପଣଙ୍କ ମନ ଆଉ ବୁଦ୍ଧି ବିବେକ ଭିତରେ କିଛି ଆନ୍ଦୋଳନ ସୃଷ୍ଟି ହେଇପାରେ। କିଛି ଭୁଲ କାମ କରୁଛନ୍ତି କିମ୍ବା କରିଛନ୍ତି କିମ୍ବା ଭୁଲ ହେଇଯାଇଛି, ସେଇଟା ଠିକ୍ କଲି ନା ଭୁଲ କଲି ନା ଠିକ୍ କଲି ନା ଭୁଲ କଲି ନା, ଏମିତି ଚିନ୍ତା ଆପଣଙ୍କ ମନକୁ ବି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନ୍ ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଅଳ୍ପ ଅଳ୍ପ କଥା କହିକି କାମ ଚଳାନ୍ତୁ। ଅଧିକା କାହାରି ପ୍ରଶ୍ନର ଉତ୍ତରରେ ଅଧିକା କଥା କୁହନ୍ତୁ ନାହିଁ। ଜଗି ରଖି ଟିକେ ଚଳିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଘରର ଡେକୋରେଟ୍ କରିପାରନ୍ତି, ଘର ସଜେଇ ପାରନ୍ତି। ସେଥିପାଇଁ ଆପଣ କିଛି ବ୍ୟକ୍ତିଙ୍କ ସାଙ୍ଗରେ ପରାମର୍ଶ କରିବାର ସୂଚନା ବି ମିଳୁଛି। କଲର୍ ବି ଘର କରିପାରନ୍ତି, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ସବୁ ପରିସ୍ଥିତିରେ ସଜାଗ ରହିବେ, କିନ୍ତୁ ତରବରିଆ ନିଷ୍ପତ୍ତି ନେଇକି ଏମିତି କିଛି ନ କରନ୍ତୁ ଯେଉଁଥିରେ କି ଆପଣଙ୍କର ହେଉଥିବା କାମ ବିଗିଡ଼ିବ। ସାବଧାନରେ ଚଳନ୍ତୁ। ତା ଛଡ଼ା ଯେତେବେଳେ ଏମିତି ବୁଦ୍ଧି ଆସିବ ଆପଣଙ୍କ ମନକୁ, ସେତେବେଳେ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନା, ମୁଁ ଏମିତି କରିବିନି, ମୋ କାମ ବିଗିଡ଼ିଯିବ। କାହିଁକି ନା ପ୍ରତିକୂଳ ପରିସ୍ଥିତିରେ କୌଣସି କାମ ହୁଏ ନା। ପରିସ୍ଥିତି ଅନୁକୂଳ ଦେଖିକି କାମ। ଯଦି ଜଣେ ଲୋକର ମନ ଖୁସି ଥିବ, ସେତିକିବେଳେ ଆପଣ କିଛି କଥା କହିଲେ ସେ ଆପଣଙ୍କ ସାଙ୍ଗରେ ସହମତ ହେବ। ଯଦି ସେ ରାଗିଥିବ କି ବିରକ୍ତ ହେଉଥିବ, ଆପଣ ଯଦି ସେତେବେଳେ ଆପଣଙ୍କ କଥା ରଖିବେ, ସେ ଆପଣଙ୍କ କଥା ଶୁଣିବ କି? ସେମିତି ପରିସ୍ଥିତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ହଡ଼ବଡ଼େଇବେ, ମାନେ ଏଇଟା କରିବି ନା ସେଟା କରିବି, ଏମିତି ଭୁଲ ଭଟକା ବି କରିଦେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। ମୀନ ରାଶି ବ୍ୟକ୍ତି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଆଧ୍ୟାତ୍ମିକବାଦୀ ରହିବେ। ଆଧ୍ୟାତ୍ମିକ ଆଡ଼କୁ ମନ ହେବ। ମନ ହେବ ଆପଣଙ୍କର ବହି ପଢ଼ିବା ପାଇଁ, ମାନେ ଯେମିତି ଆମେ କ'ଣ ଶୁଣନ୍ତିନି ନା, ପ୍ରବଚନ ଶୁଣିବା ପାଇଁ ମନ ହେବ, ଈଶ୍ୱରଙ୍କ ଆଲୋଚନା ଶୁଣିବାକୁ ମନ ହେବ। ଆଜି ଆପଣଙ୍କର ବହୁତ ମନ ହେବ ଈଶ୍ୱରଙ୍କ କଥା ଶୁଣିବା ପାଇଁ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ।